ଖୁସି ଖବର ଦେଲେ ଲୋକପ୍ରିୟ ଓଡ଼ିଆ ଗାୟକ ସ୍ୱୟଂ ପାଢୀ। ଘରକୁ ଆସିଲେ କୁନି ଅତିଥି। ବାପା ହେଲେ ସ୍ୱୟଂ ପ୍ରକାଶ ପାଢୀ। ଶିଶୁପୁତ୍ର ଜନ୍ମ ଦେଲେ ପତ୍ନୀ ଇପ୍ସିତା ପାଣିଗ୍ରାହୀ। ବିବାହର 6 ବର୍ଷ ପରେ ଉଭୟ ପିତାମାତା ହୋଇଛନ୍ତି। ସ୍ୱୟଂ ନିଜ ସୋସିଆଲ ମିଡିଆରେ ଏହି ଖୁସି ଖବର ଦେଇଛନ୍ତି। ଏହି ଖବର ଆସିବା ମାତ୍ରେ ଫ୍ୟାନ୍ସଙ୍କ ସମେତ ସେଲିବ୍ରିଟି ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱୟଂ ନିଜ ଇନଷ୍ଟାଗ୍ରାମରେ ଶିଶୁ ଏବଂ ସ୍ତ୍ରୀ ସହିତ ହସ୍ପିଟାଲର ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋ ସେୟାର କରି ସେ ଲେଖିଛନ୍ତି, ଏହା ଏକ ଶିଶୁପୁତ୍ର। ଭଗବାନଙ୍କ କୃପାରୁ ଆମର ଛୋଟ ରାଜକୁମାର ଆସିଛନ୍ତି। ଆମେ ପିତାମାତା ହେବାର ଏହି ନୂତନ ଯାତ୍ରା ଆରମ୍ଭ କରିବା ସମୟରେ ଆମେ ଆମର ଶିଶୁପୁତ୍ର ପାଇଁ ଆପଣଙ୍କ ପ୍ରେମ, ପ୍ରାର୍ଥନା ଏବଂ ଆଶୀର୍ବାଦ ଚାହୁଁଛୁ। ସେ ଏଥିରେ ଶିଶୁପୁତ୍ରର ଝଲକ ଦେଖାଇଛନ୍ତି, ହେଲେ ଚେହେରା ପ୍ରକାଶ କରିନାହାନ୍ତି। ଏହି ଖୁସି ଖବର ଆସିବା ମାତ୍ରେ ଓଲିଉଡରେ ଶୁଭେଚ୍ଛାର ସୁଅ ଛୁଟିଛି। ଅଭିନେତା ସବ୍ୟସାଚୀ ମିଶ୍ର, ବାବୁସାନ ମହାନ୍ତି, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଶିବାନୀ ସଙ୍ଗୀତା, ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା ସମେତ ଅନେକ ସେଲିବ୍ରିଟି ଦମ୍ପତିଙ୍କୁ ଶୁଭକାମନା ଜଣାଇଛନ୍ତି। ସେହିପରି ଅନେକ ଫ୍ୟାନ୍ସ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।